କ'ଣ ପାଇଁ ଏରା ସବୁ ଆଲୋଚନା ଚାଲିଛି? ବର୍ତ୍ତମାନ ଏବେ ଆମଠୁ ଠକିକି କ'ଣ ପାଇଁ ପଇସା ନେଉଛନ୍ତି? ମୁହଁରେ ମାଗୁନାହାନ୍ତି? ନାଇଁ, ଆମେ ତୁମ ସାଥିରେ ରାତି 2ଟାରେ ଆସିଥିଲୁ, ଆମକୁ 200 ଦରକାର, ଆମେ ସେଇଟା 200 ଦେବୁ।
ଚିକିତ୍ସା ନାଁରେ ଲୁଟ୍, ଡାକ୍ତର ନର୍ସଙ୍କ ନାଁରେ ଚାଲିଛି ଲାଞ୍ଚ କାରବାର। ରୋଗୀଙ୍କଠୁ ଆଦାୟ ହେଉଛି ହଜାର ହଜାର ଟଙ୍କା। ଡାକ୍ତର ଏବଂ ନର୍ସଙ୍କ ନାଁ କହି ହଜାର ହଜାର ଟଙ୍କା ଠକି ନେଉଛନ୍ତି ଆଶା ଦିଦି। ଆଉ ଏହି ଶୋଷଣର ଶିକାର ହେଉଛନ୍ତି ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଥିବା ରୋଗୀ। ଡାକ୍ତର, ନର୍ସ, ଧାଇ, ଆଶା ଦିଦିଙ୍କ ମିଲିଭଗତରେ ଚାଲିଛି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍, ଯାହାଫଳରେ ରୋଗୀଙ୍କୁ ହନ୍ତସନ୍ତ ହେବାକୁ ପଡ଼ିଛି। ସରକାରୀ ଡାକ୍ତରଖାନାରେ ରୋଗୀ ସେବା ନାଁରେ ଶୋଷଣ ହେଉଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସରକାରୀ ଡାକ୍ତରଖାନାରୁ। ଡାକ୍ତର ଏବଂ ନର୍ସଙ୍କ ନାଁରେ ଆଦାୟ ହେଉଛି ଟଙ୍କା, ଆଉ ଏହାର ଭେଣ୍ଡର ସାଜିଛନ୍ତି ଆଶା ଦିଦି। ପ୍ରସୂତି ବିଭାଗରେ ଜଣେ ପ୍ରସବ ପରେ ତାଙ୍କ ସ୍ୱାମୀଙ୍କଠାରୁ ହଜାର ହଜାର ଟଙ୍କା ଆଦାୟ କରାଯାଉଥିବା ଖବର ଏବେ ସାମ୍ନାକୁ ଆସିଛି।
ଅଭିଯୋଗ ବୋଲି ମୁଁ ଗୋଟେ ଗରିବ ଲୋକ, କାମ କଲେ ଖାଇବି, କେଉଁଠି ଦେଇପାରିବି ଆଜ୍ଞା? ମୁଁ ତ ଜାଣିଲି ଯେ ଏଇଟା ସରକାର ମେଡ଼ିକାଲ ଟାଙ୍ଗିରେ, ତେଣୁକରି ମୁଁ ଏବେ ପଇସା ଦେଇଦେଲି 1230 ଟଙ୍କା। ମୋତେ କହନ୍ତି ଯେ ଆସ, କିଏ କିଏ ନହୁନ୍ତି। ମୁଁ ଏଇ କଥା କହିବାରୁ ପଇସା କ'ଣ ଦରକାର, କେଉଁ ଏଇଟା ତ ମାଗଣା ହସ୍ପିଟାଲ, ମାଗଣାରେ ତ ସବୁ କାମ ହେବ, ଆଉ କେଉଁ ହିସାବରେ ମୋତେ ପଇସା ମାଗୁଛନ୍ତି? ନା ପଇସା ସାରେ ନେବେ, ଦିଦି ନେବେ, ଅମୁକ ନେବେ, ସମୁକ ନେବେ, ମୋତେ କହିଲେ ଫୋନରେ।
କିଏ ମାଗୁଛି ପଇସା?
ଆଶା ଦିଦି। 1230 ଟଙ୍କା ନେଲେଣି। ଟ୍ରିଟମେଣ୍ଟ ହେଉଛି ଠିକରେ, ତାହେଲେ ଠିକରେ ୱାଜ୍ ବି ହେବା ଦରକାର ଅଛି।
ଆଉ ଏଥିରେ ସମ୍ପୃକ୍ତ ଅଛନ୍ତି ଆଶା ଦିଦି। ମାଗଣା ସେବା ନାଁରେ ଆଦାୟ ହେଉଛି ହଜାର ହଜାର ଟଙ୍କା। ନୟାଗଡ଼ ଜିଲ୍ଲା ଚମ୍ପାଗଡ଼ ଗାଁର ପ୍ରଶାନ୍ତ କୁମାର ବେହେରାଙ୍କ ପତ୍ନୀ ପିଙ୍କି ବେହେରାଙ୍କୁ ଟାଙ୍ଗୀ ସରକାରୀ ମେଡିକାଲକୁ ଅଣାଯାଇଥିଲା। ତେବେ ତାଙ୍କର ପ୍ରସବ ସରିବା ପରେ ଆରମ୍ଭ ହୋଇଗଲା ଲୁଣ୍ଠନ ପ୍ରକ୍ରିୟା। ଆଶା ଦିଦି ଭେଣ୍ଡର ସାଜିଲେ ଏବଂ ଡାକ୍ତର, ନର୍ସ ଓ ଧାଇଙ୍କ ନାଁରେ ଆଦାୟ କଲେ 1230 ଟଙ୍କା। ବାଇ ପିଙ୍କି ବେହେରା। ଟାଙ୍ଗୀ ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।